ପରେ ଆଜି ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଛି, କିଭଳି ଭାବରେ ଉତ୍କଣ୍ଠା ଦେଖିବାକୁ ମିଳିଛି ରାଜଧାନୀବାସୀଙ୍କ ଭିତରେ, ଫ୍ୟାନ୍ସମାନଙ୍କ ଭିତରେ, କାହିଁକିନା ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଛି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ କିଛି ସମୟ ପାଇଁ ଟ୍ରଫିକୁ ରଖାଯାଇଥିଲା। ଏହାପରେ ମାଉସୀ ମା ଛକ ଦେଇ ଲିଙ୍ଗରାଜ ମନ୍ଦିରକୁ ନିଆଯିବ। ସେଠାରେ 100 ଜଣ ପଣ୍ଡିତ ମନ୍ତ୍ର ପାଠ କରିବେ। ତ କିଭଳି ଭାବରେ ଯେଉଁ କ୍ରେଜ୍ ଦେଖିବାକୁ ମିଳିଛି, ଉତ୍କଣ୍ଠା ଦେଖିବାକୁ ମିଳିଛି, ତ ୟାରି ଭିତରେ ଦିଲ୍ଲୀପ ତିର୍କୀ ତ ଅନେକ କଥା କହିଛନ୍ତି କି ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଏବଂ ଗୌରବର କଥା ଯେତେବେଳେ ଓଡ଼ିଶା ମାଟିରେ ହକି ବିଶ୍ୱକପ୍ ଆୟୋଜନ ହେଉଛି। ତା ସହିତ ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଟ୍ରଫି ଦେଖିବା କି ବିଏମ୍ସିକୁ ହସ୍ତାନ୍ତର ମଧ୍ୟ କରିଛନ୍ତି। ମେୟର ସୁଲୋଚନା ଦାସ, ସମସ୍ତ ବରିଷ୍ଠ ଅଧିକାରୀ, କମିଶନର ସମସ୍ତେ ଉପସ୍ଥିତ ଅଛନ୍ତି। ୟାରି ଭିତରେ 100 ଜଣ ପଣ୍ଡିତ ମନ୍ତ୍ର ପାଠ କରିବେ, କାହିଁକିନା ମାଉସୀ ମା ଛକ ଦେଇ ଲିଙ୍ଗରାଜ ମନ୍ଦିରକୁ ନିଆଯିବ। ପରେ କଳ୍ପନା ଛକ ଦେଇ ଏସ୍ପ୍ଲାନେଟ୍ ମଲ୍କୁ ଯିବ। ସେଠାରେ ଅଧଘଣ୍ଟା ରହିବା ପରେ ସୋଆ କ୍ୟାମ୍ପସ୍, କିଟ୍ ୟୁନିଭର୍ସିଟି ଗ୍ରାଉଣ୍ଡକୁ ଯିବ। ତା ସହିତ ଏହାପରେ ଓଡ଼ିଶାର ସବୁ ଜିଲ୍ଲା ପରିକ୍ରମା କରିବ ଏହି ଟ୍ରଫି। ଏବଂ ଟ୍ରଫିକୁ ଦେଖିବାକୁ ଆପଣ ଦେଖନ୍ତୁ ଯେଉଁ ଖଚାଖଚ ଭିଡ଼ ଲାଗି ରହିଛି, ଏଥିରୁ ଭାବନ୍ତୁ କି କିଭଳି ଭାବରେ ଗୋଟେ ଉତ୍ସାହ ରହିଛି, କିଭଳି ଭାବରେ ଗୋଟେ ଉଦ୍ଦୀପନା ରହିଛି ଏ ଟ୍ରଫିକୁ ଦେଖିବା ପାଇଁକି। କାହିଁକିନା ଟ୍ରଫି ଦେଖିବା କି ଆପଣ ଦେଖନ୍ତୁ, ଯେହେତୁ 21 ଦିନ ଧରିକି ହକି ବିଶ୍ୱକପ୍ ଟ୍ରଫି ଦେଶର 13ଟି ସହର, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପରିକ୍ରମା କରିଛି। ପଶ୍ଚିମବଙ୍ଗ, ମଣିପୁର, ଆସାମ, ଝାଡ଼ଖଣ୍ଡ, ହରିୟାଣା, ଦିଲ୍ଲୀ, ମଧ୍ୟପ୍ରଦେଶ, ସେଭଳି ମହାରାଷ୍ଟ୍ର, ତାମିଲନାଡୁ, କେରଳ, କର୍ଣ୍ଣାଟକ, ଛତିଶଗଡ଼ ବୁଲିବା ପରେ ଭୁବନେଶ୍ୱରରେ ପହଞ୍ଚିଛି। କିଛି ସମୟ ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଆସନ୍ତା ଜାନୁଆରୀ 13ରୁ ଭୁବନେଶ୍ୱର ଏବଂ ରାଉରକେଲାରେ ଆରମ୍ଭ ହେବ ହକିର ମହାକୁମ୍ଭ। ୟାରି ଭିତରେ ଆପଣଙ୍କୁ ଯେଉଁ ଫାଷ୍ଟ ଭିଜୁଆଲ ଦେଖାଉଛି, ଆପଣ ଦେଖନ୍ତୁ କିଭଳି ଭାବରେ ଯେଉଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହକିକୁ ନେଇକି ଯେଉଁ ପ୍ରକାର କ୍ରେଜ୍ ରହିଛି ଓଡ଼ିଶାରେ, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ଏ କ୍ଷେତ୍ରରେ ଲିଙ୍ଗରାଜ ମନ୍ଦିର ବର୍ତ୍ତମାନ ଟ୍ରଫି ଆସି ପହଞ୍ଚି ଯାଇଛି ଲିଙ୍ଗରାଜ ମନ୍ଦିରରେ। ତ ସ୍ୱାଗତ କରିବା ପାଇଁ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଦେଖିଲୁ କି ଭୁବନେଶ୍ୱର ଏୟାରପୋର୍ଟରେ ମନ୍ତ୍ରୀ ତୁଷାରକାନ୍ତି ବେହେରା, ତାଙ୍କ ସହିତ ମେୟର ସୁଲୋଚନା ଦାସ ଥିଲେ, ଦିଲ୍ଲୀପ ତିର୍କୀ ଥିଲେ। ୟାର ଭିତରେ ଦିଲ୍ଲୀପ ତିର୍କୀ ମଧ୍ୟ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ନିକଟରେ ଟ୍ରଫି ପହଞ୍ଚିଛି। ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ୟାରି ଭିତରେ ପୂଜା କରାଯିବ, ମନ୍ତ୍ର ପାଠ କରାଯିବ। 100 ଜଣ ବ୍ରାହ୍ମଣ ମଧ୍ୟ ମନ୍ତ୍ର ପାଠ କରିବେ, ପୂଜା କରିବେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଗୋଟେ ହେଉଛି ଦୃଶ୍ୟ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା, ଦିଲ୍ଲୀପ ତିର୍କୀ ମଧ୍ୟ ରହିଥିଲେ, ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ। ଅନ୍ୟ ଦୃଶ୍ୟଟି ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ଦୃଶ୍ୟ। ଦୀପକ, କେମିତି ଦୃଶ୍ୟ ଦେଖୁଛନ୍ତି? ଦୀପକ, ଲିଙ୍ଗରାଜ ମନ୍ଦିର ନିକଟରେ ଟ୍ରଫି ପହଞ୍ଚି ସାରିଛି। ବର୍ତ୍ତମାନ କେମିତି ଦେଖୁଛନ୍ତି ଟ୍ରଫିକୁ ଦେଖିବାକୁ କ୍ରେଜ୍ କେମିତି ରହିଛି ରାଜଧାନୀବାସୀଙ୍କ ଭିତରେ ଏବଂ 100 ଜଣ ପଣ୍ଡିତ ମନ୍ତ୍ର ପାଠ କରିବେ, କଣ ସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ ହକି ବିଶ୍ୱକପ୍ର ଟ୍ରଫି ପହଞ୍ଚିବ। ତା ପୂର୍ବରୁ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଇବା, ଲିଙ୍ଗରାଜ ମନ୍ଦିର ସମ୍ମୁଖର ଚିତ୍ର। ବିଶେଷ କରି ହକି ବିଶ୍ୱକପ୍ର ଟ୍ରଫିକୁ ସ୍ୱାଗତ କରିବା ପାଇଁ ଶତାଧିକ ମହିଳା ଏଠି ଅପେକ୍ଷା କରିଛନ୍ତି। ବିଶେଷ କରି ସମସ୍ତଙ୍କ ହାତରେ ଫୁଲ ରହିଛି। ଯେତେବେଳେ ଟ୍ରଫି ଏହି ରାସ୍ତାରେ ଯିବ, ସେହି ସମୟରେ ଟ୍ରଫିକୁ ଫୁଲ ଦେଇ ସ୍ୱାଗତ କରିବେ। ବିଶେଷ କରି ଆପଣ ଦେଖିପାରୁଥିବେ, ଏ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖର ଚିତ୍ର। ଗୋଟିଏ କଥା, ଯେତେବେଳେ ଆମେ ହକି ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଆୟୋଜନ କରୁଛେ, ସେଥିପାଇଁ କୋଉଠି ନା କୋଉଠି ହକିକୁ ଅଧିକ ଲୋକପ୍ରିୟତା କରିବା ପାଇଁ ଆମେ ଚେଷ୍ଟା ଆରମ୍ଭ କରିଛନ୍ତି। ଏବଂ ପ୍ରଥମେ ଏୟାରପୋର୍ଟରେ ଆମେ ଚିତ୍ର ଦେଖାଇଥିଲେ, ଏବେ ଆମେ ଦେଖାଉଛେ ଲିଙ୍ଗରାଜ ମନ୍ଦିର ସମ୍ମୁଖର ଚିତ୍ର। ଆପଣ ଦେଖିପାରୁଥିବେ କିଭଳି ଭାବରେ ହକି ୱାର୍ଲଡ କପ୍ର, ହକି ବିଶ୍ୱକପ୍ର ଟ୍ରଫିକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଯେତେବେଳେ ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ହକି ବିଶ୍ୱକପ୍ର ଟ୍ରଫି ଏଠାରେ ପହଞ୍ଚିବ ଏବଂ ସମସ୍ତେ ଟ୍ରଫିକୁ ଦେଖିବେ ଏବଂ ସ୍ୱାଗତ କରିବେ। କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି। ମ୍ୟାଡ଼ାମ, ଆପଣମାନେ ସବୁ ଛିଡ଼ା ଅଛନ୍ତି ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଅଛୁ। ହକି ଟ୍ରଫି ଯେହେତୁ ଆସିବ, ଆମକୁ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ, କଣ କହିବେ? ପୁରା ଲମ୍ବା ଲାଇନ୍ ଆପଣ ଛିଡ଼ା ହେଇଛନ୍ତି ହକି ୱାର୍ଲଡ କପ୍ ଟ୍ରଫିକୁ।
ହଁ, ବହୁତ ଖୁସି ଲାଗୁଛି। ଛିଡ଼ା ହେଇଛୁ ଆମେ, ଆସି 3 ଘଣ୍ଟା ହେଲା ଅପେକ୍ଷା କରିଛୁ ଦେଖିବା ପାଇଁ। ବହୁତ ଖୁସି ଲାଗୁଛି ଆଉ।
ମ୍ୟାଡ଼ାମ, କେତେ ଗର୍ବ କଥା, ଆମ ଓଡ଼ିଶାରେ ହକି ବିଶ୍ୱକପ୍ ହବ, ସାରା ବିଶ୍ୱ ଆମ ଓଡ଼ିଶାର ନାଁ କରିବ, କେତେ ଖୁସି ଲାଗୁଛି ଆମକୁ?
ବହୁତ ଖୁସି ଲାଗୁଛି। ଆମେ ବହୁତ ସମୟ ହେଲା ଆସିକି ଅପେକ୍ଷା କରିକି ଠିଆ ହେଲୁ ଦେଖିବୁ ବୋଲିକି, ଆଉ ବହୁତ ଖୁସି ଲାଗୁଛି ଆଉ।
ପୂର୍ବରୁ କେବେ ହକି ବିଶ୍ୱକପ୍ ୱାର୍ଲଡ କପ୍ ଟ୍ରଫିକୁ ଏତେ ପାଖରୁ ଦେଖିଥିଲେ?
ନା, ଦେଖିନଥିଲୁ, ଆଜି ହିଁ ଦେଖିବୁ।
ନିହାତି ଭାବରେ ଆଉ ଏକ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ ଘଣ୍ଟ ଘଣ୍ଟା ନାଦରେ ମଧ୍ୟ ସାରା ଅଞ୍ଚଳ କମ୍ପି ଉଠୁଛି। ବିଶେଷ କରି ଆମେ ଦେଖେଇବା ଦର୍ଶକମାନଙ୍କୁ, ଏଠି ଓଡ଼ିଶୀ ନାଚ ମଧ୍ୟ ହବ। ବିଶେଷ କରି ଯେତେବେଳେ ହକି ୱାର୍ଲଡ କପ୍ ଆସିବ ବା ହକି ୱାର୍ଲଡ କପ୍ ଟ୍ରଫି ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ୱାର୍ଲଡ କପ୍କୁ ସ୍ୱାଗତ କରିବା ପାଇଁ ଏଠାରେ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ, ଓଡ଼ିଶୀ ନାଚ ମଧ୍ୟ କରାଯିବ, ବିଭିନ୍ନ ନୃତ୍ୟ ଶିଳ୍ପୀମାନେ ଛିଡ଼ା ଅଛନ୍ତି। ତା ସହିତ ଘଣ୍ଟା ଘଣ୍ଟା ନାଦରେ ମଧ୍ୟ ସମସ୍ତେ ବିଶ୍ୱକପକୁ ସ୍ୱାଗତ କରିବେ। ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଯେଉଁମାନେ ବିଶ୍ୱକପକୁ ସ୍ୱାଗତ କରିବେ। ବିଶ୍ୱକପ ଟ୍ରଫି ଆସୁଛି, ସ୍ୱାଗତ କରିବେ, କେମିତି ସବୁ ବ୍ୟବସ୍ଥା କରାଯାଇଛି?
ଜୟ ଜଗନ୍ନାଥ। ଗୋଟେ ଭବ୍ୟ ପରିବେଶ ଆପଣମାନେ ଦେଖୁଛନ୍ତି। ଘଣ୍ଟ, ମର୍ଦ୍ଦଳ, ମୃଦଙ୍ଗ, ସମସ୍ତେ ନୃତ୍ୟଶିଳ୍ପୀ ମାନେ ଏକାଠି ଅଛୁ। ଜଗନ୍ନାଥଙ୍କ ଏମିତି ପହଣ୍ଡିରେ ସ୍ୱାଗତ କରାଯାଏ ମହାପ୍ରଭୁଙ୍କୁ, ସେଇଭଳି ଆମେ ହକିକୁ ସ୍ୱାଗତ କରୁଛୁ। ସମସ୍ତେ ଘଣ୍ଟ, ମର୍ଦ୍ଦଳ, ମା ମାନେ, ଭକ୍ତମାନେ ମହାପ୍ରଭୁ ଲିଙ୍ଗରାଜଙ୍କ ସମ୍ମୁଖରେ ଅଛନ୍ତି। ଏକ ଭାବମୟ ପରିବେଶ, ଆମ ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। ହକି ୱାର୍ଲଡ କପ୍ ଓଡ଼ିଶାରେ ହଉଛି, ଆମେ ତାକୁ ଭବ୍ୟ ସ୍ୱାଗତ କରୁଛୁ ନୃତ୍ୟ ସଙ୍ଗୀତ ମାଧ୍ୟମରେ।
ନିହାତି ଭାବରେ ଓଡ଼ିଶା ପାଇଁ ଗର୍ବ। ପୁରା ଚିତ୍ର ଦେଖିବା ଯେ ଘଣ୍ଟ ଘଣ୍ଟା ନାଦରେ ମଧ୍ୟ ସାରା ଅଞ୍ଚଳ କମ୍ପି ଯାଉଛି ଏବଂ ଯେହେତୁ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ସହିତ ଆମେ ହକି ବିଶ୍ୱକପର ଟ୍ରଫିକୁ ଆମେ ସ୍ୱାଗତ କରିବା, ତାର ଚିତ୍ର ଆମେ ଦେଖିପାରୁଛେ କିଭଳି ଭାବରେ ହକି ବିଶ୍ୱକପକୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି, ବିଭିନ୍ନ ନୃତ୍ୟଶିଳ୍ପୀ ଛିଡ଼ା ହେଉଛନ୍ତି। ବିଶେଷ କରି ଯେତେବେଳେ ହକି ବିଶ୍ୱକପର ଟ୍ରଫି ପହଞ୍ଚିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହକି ବିଶ୍ୱକପ ସମସ୍ତେ ସ୍ୱାଗତ କରିବା। ଆଲୋଚନା କରିବା, କଣ କହିବେ, ହକି ବିଶ୍ୱକପ ଟ୍ରଫି ଆସୁଛି, କେତେ ଖୁସି ଲାଗୁଛି, କିଭଳି ସ୍ୱାଗତ କରିବେ?
ବହୁତ ଖୁସି ଲାଗୁଛି।
ଆମେ ୱେଟ୍ କରିଛୁ କେତେବେଳେ ଆସିବ ଆଉ ବହୁତ ଏକ୍ସାଇଟେଡ୍ ଅଛୁ। ୟା ପରେ ଯାଇକି ସେଠି ସାଂସ୍କୃତିକ ପ୍ରୋଗ୍ରାମ ଅଛି, ଆମେ ନାଚିବୁ ଆଉ ଏନ୍ଜୟ କରିବୁ ହକି ପାଇଁ।
ଆପଣଙ୍କ ବେଶଭୂଷା ଦେଖିଲେ, ଏସବୁ ମାନେ କୋଉ ନାଚ ଆପଣ ସବୁ ଦେଖିବେ?
ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଯେଉଁଟାକି ଆମ ଉତ୍କଳର ଗୌରବ, ଆଉ ଆମେ ୟାକୁ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରିବୁ।
ନିହାତି ଭାବରେ ଆପଣ ଦେଖିପାରୁଥିବେ, ସମସ୍ତେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଯେହେତୁ ବିଶ୍ୱକପର ଟ୍ରଫି ଆସିବ, ସମସ୍ତେ ଅପେକ୍ଷା କରିଛନ୍ତି, ଟ୍ରଫି ଆସିଲେ ସମସ୍ତେ ସ୍ୱାଗତ କରିବେ। ତା ପୂର୍ବରୁ ଆମେ ପୁରା ଅଞ୍ଚଳ ଦେଖାଉଛେ କିଭଳି ଭାବରେ ଏଠାରେ ଶହ ଶହ ସଂଖ୍ୟାରେ ଯେଉଁମାନେ କ୍ରୀଡ଼ା ପ୍ରେମୀ, ଯେଉଁମାନେ ଶତାଧିକ ମହିଳା ସମସ୍ତେ ଅପେକ୍ଷା କରିଛନ୍ତି। ସମସ୍ତଙ୍କର ଆଶା ହକି ବିଶ୍ୱକପର ଟ୍ରଫିକୁ ଦେଖିବେ ଏବଂ ସମସ୍ତେ ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବେ। ଅନ୍ୟପଟେ ଆମେ ଯଦି କହିବା, ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେତେବେଳେ ହକି ବିଶ୍ୱକପ୍ ଟ୍ରଫି ଆସିବ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ଟିକେ ଦେବାକୁ ଚାହିଁବୁ ତଥ୍ୟ କି ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ସମ୍ମୁଖର ଦୃଶ୍ୟ ଏବଂ ଇଏ ଭିଡ଼ରୁ ଆପଣ ଭାବନ୍ତୁ କିଭଳି ଭାବରେ ଫ୍ୟାନ୍ସଙ୍କ ଭିତରେ, ହକି ପ୍ରେମୀଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ, ରାଜଧାନୀବାସୀଙ୍କ ଭିତରେ କି ପ୍ରକାର ଉତ୍କଣ୍ଠା ରହିଛି, କି ପ୍ରକାର କ୍ରେଜ୍ ରହିଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏବଂ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଉଛି।
ଯେଭଳି ହକି ବିଶ୍ୱକପ୍ ପାଖକୁ କେହି ନ ଯିବେ, ତାକୁ ମଧ୍ୟ କୋଉଠି ନା କୋଉଠି।
ପ୍ରସ୍ତୁତିର ପ୍ରତିଟି ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରାଯିବ। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସମସ୍ତଙ୍କର ଅପେକ୍ଷା ରହିଛି ହକି ଯେଉଁ ବିଶ୍ୱକପ୍ର ଟ୍ରଫି କେତେବେଳେ ପହଞ୍ଚିବ। ଲିଙ୍ଗରାଜ ମନ୍ଦିର ନିକଟରେ ପହଞ୍ଚିବାକୁ ଆଉ ହୁଏତ ଅଳ୍ପ ସମୟ ବାକି ରହିଛି ଏବଂ ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ପହଞ୍ଚିବ ଟ୍ରଫି। କାହିଁକିନା ଇଏ ଯେତେବେଳେ ଓଡ଼ିଶାର ଗର୍ବ ଏବଂ ଗୌରବର କଥା ଆମେ କହିପାରିବା, କାହିଁକିନା ଓଡ଼ିଶା ମାଟିରେ ଏତେ ବଡ଼ ଗୋଟେ ବଡ଼ ବିଶ୍ୱକପ୍ ଆୟୋଜନ କରାଯାଉଛି ଏବଂ ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ଓଡ଼ିଶା ମାଟିରେ ବିଶ୍ୱକପ୍, ୱାର୍ଲଡ କପ୍ ହେଉଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ କିଭଳି ଭାବରେ ରାଜଧାନୀବାସୀଙ୍କ ଭିତରେ, ମହିଳାଙ୍କ ଭିତରେ ଆପଣ ଦେଖନ୍ତୁ କି ପ୍ରକାର ଉତ୍ସାହ ରହିଛି, କି ପ୍ରକାର ଉତ୍କଣ୍ଠା ରହିଛି, ତାହା ମଧ୍ୟ ଭିଡ଼ରୁ ଜଣାପଡ଼ୁଛି। ସମସ୍ତେ ଠିଆ ହୋଇଛନ୍ତି ଏବଂ ସମସ୍ତେ ଦେଖିବାକୁ ଚାହୁଁଛନ୍ତି କେମିତି ହୋଇଥାଇପାରେ ଏ ଟ୍ରଫିଟି ଏବଂ ଟ୍ରଫିକୁ ସ୍ୱାଗତ କରିବା ପାଇଁ ସମସ୍ତେ ଗୋଟେ ଉତ୍ସୁକତାର ସହିତ, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ଏ ଦୃଶ୍ୟ ବୟାନ କରୁଛି କିଭଳି ଭାବରେ ହକି ପ୍ରତି ଯେଉଁ ପ୍ରକାର କ୍ରେଜ୍ ରହିଛି ଏବଂ ବିଶ୍ୱକପ୍ ଟ୍ରଫିକୁ ଦେଖିବାକୁ କି ପ୍ରକାର ଉତ୍ସାହ ରହିଛି ରାଜଧାନୀବାସୀଙ୍କ ଭିତରେ। ଏବଂ ଓଡ଼ିଶୀ ନୃତ୍ୟ ଆମର ମଧ୍ୟ ଆୟୋଜନ କରାଯାଇଛି ଏବଂ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମଧ୍ୟ ସ୍ୱାଗତ କରାଯିବ। 100 ଜଣ ପଣ୍ଡିତ ମନ୍ତ୍ର ପାଠ କରିବେ, ବେଦ ମନ୍ତ୍ରରେ ପ୍ରକମ୍ପିତ ହେବ ପରିବେଶ ଏବଂ ଲିଙ୍ଗରାଜ ମନ୍ଦିରରେ ପଣ୍ଡିତମାନେ ମଧ୍ୟ ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି। ଅପେକ୍ଷା ରହିଛି, ଆଉ ମାତ୍ର କିଛି ସମୟ ଅପେକ୍ଷା କହିପାରିବା ଏବଂ କିଛି ସମୟ ପରେ ଯେତେବେଳେ ପହଞ୍ଚିବ, ଲିଙ୍ଗରାଜ ମନ୍ଦିର ନିକଟର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। କାହିଁକିନା ଯେତେବେଳେ ପୁରୁଷ ହକି ବିଶ୍ୱକପ୍ ଟ୍ରଫି ସାରା ଦେଶ ପରିକ୍ରମା କରିବା ପରେ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ଏବଂ ତୁଷାରକାନ୍ତି ବେହେରା ସ୍ୱାଗତ କରିଛନ୍ତି। ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ, ମେୟର ସୁଲୋଚନା ଦାସ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉପସ୍ଥିତ ରହି ଟ୍ରଫିକୁ ସ୍ୱାଗତ କରିଛନ୍ତି ଏବଂ ଇଏ ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ଦୃଶ୍ୟ। ଏ ଭିଜୁଆଲଟି ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଏ ଟ୍ରଫିଟି ପହଞ୍ଚିଲା ବିମାନ ବନ୍ଦରରେ, ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଲା, ସେତେବେଳେ ଦିଲ୍ଲୀପ ତିର୍କୀ, ହକି ଇଣ୍ଡିଆ ସଭାପତି ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ମଧ୍ୟ ପ୍ରତିକ୍ରିୟା।